Hello students, welcome to KPS Study Tutorial. ଆମେ ଆଜି ଚତୁର୍ଥ ଶ୍ରେଣୀ ଗଣିତ କୋ କ ବହିର ପାଠ 19 କ୍ୟାଲେଣ୍ଡର ତିଆରି କରିବା ଅଧ୍ୟାୟର ଗଣିତ କରିବା। ଏଠାରେ ତୁମେମାନେ ଲକ୍ଷ୍ୟ କର, 2015 ମସିହା ଜୁନ୍ ମାସର କ୍ୟାଲେଣ୍ଡର ବହିରେ କରିଦେଇଛି। ଆଉ ତୁମକୁ 2015 ମେ ମାସ ଆଉ ଜୁଲାଇ ମାସର କ୍ୟାଲେଣ୍ଡରଟି ତୁମକୁ ତିଆରି କରିବା ପାଇଁ କୁହାଯାଇଛି। ତୁମେମାନେ ଜୁନ୍ ମାସର କ୍ୟାଲେଣ୍ଡରକୁ ଲକ୍ଷ୍ୟ କର, ସେଥିରେ 1 ତାରିଖ ପଡ଼ିଛି ସୋମବାର। ତେଣୁ ତା'ର ପୂର୍ବଦିନ ରବିବାରଟି ଆମର ମେ ମାସର ଶେଷ ତାରିଖ ବା 31 ତାରିଖ ହେବ। ମୁଁ ତାକୁ କ୍ୟାଲେଣ୍ଡରରେ ଖାତାରେ କରିଛି, ତୁମେମାନେ ସେଇଟାକୁ ଲକ୍ଷ୍ୟ କର। 31 ତାରିଖ ରବିବାର, ତେଣୁ ଆମେ ତାକୁ ପଛୁଆ କରି କରି ଯିବା, 1 ତାରିଖ ଯାଇ ପହଞ୍ଚିବ କେଉଁଠି? ଶୁକ୍ରବାରରେ। ମେ ମାସର କ୍ୟାଲେଣ୍ଡରଟିକୁ ମୁଁ ପ୍ରସ୍ତୁତ କରିଦେଇଛି, ତୁମେମାନେ ତାକୁ ଲକ୍ଷ୍ୟ କର। ସେହିଭଳି ଜୁନ୍ ମାସର ଶେଷ ତାରିଖ ବା 30 ତାରିଖ ପଡ଼ିଛି ମଙ୍ଗଳବାର। ତା'ର ପରଦିନ ପାଖରୁ ଆମର ଆରମ୍ଭ ହେବ ଜୁଲାଇ ମାସ। ଜୁଲାଇ ମାସର 1 ତାରିଖ ପଡ଼ିବ ବୁଧବାର। ମୁଁ ମଧ୍ୟ ଜୁଲାଇ ମାସର କ୍ୟାଲେଣ୍ଡରଟି ପ୍ରସ୍ତୁତ କରିଛି, ତୁମେମାନେ ତାକୁ ଲକ୍ଷ୍ୟ କଲେ ବୁଝିପାରିବ। 1 ତାରିଖ ବୁଧବାର, 1, 2, 3, 4 କରି ମୁଁ ସେ କ୍ୟାଲେଣ୍ଡରଟି ପ୍ରସ୍ତୁତ କରିଛି। 31 ତାରିଖ ପଡ଼ିବ ଶୁକ୍ରବାର। କ୍ୟାଲେଣ୍ଡରର ପ୍ରସ୍ତୁତ କରିସାରିବା ପରେ ତାପରେ କେତୋଟି ପ୍ରଶ୍ନ ପଚାରିଛି, ଆମେମାନେ ତା'ର ଉତ୍ତର କରିବା। ଜୁନ୍ ମାସରେ କେତୋଟି ରବିବାର ପଡ଼ିଥିଲା? ଜୁନ୍ ମାସରେ ତୁମେମାନେ କ୍ୟାଲେଣ୍ଡରକୁ ଲକ୍ଷ୍ୟ କର, ସେଠାରେ 4ଟି ରବିବାର ପଡ଼ିଥିଲା। ଜୁଲାଇ ମାସର 1 ତାରିଖ କେଉଁ ବାରରେ ପଡ଼ିଛି? ବୁଧବାରରେ ପଡ଼ିଛି। ଜୁନ୍ ମାସର ଗୁରୁବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିଛି ନା 4 ତାରିଖ, 11 ତାରିଖ, 18 ତାରିଖ ଆଉ 25 ତାରିଖରେ। ଅଗଷ୍ଟ ମାସର 1 ତାରିଖ କେଉଁ ବାର ହେବ? ଶନିବାର ହେବ। ମଇ ମାସର କେତୋଟି ପୂର୍ଣ୍ଣ ସପ୍ତାହ ଅଛି? 4ଟି ପୂର୍ଣ୍ଣ ସପ୍ତାହ ଅଛି। ଜୁନ୍ ମାସର 10 ତାରିଖରୁ ଜୁନ୍ ମାସ 28 ତାରିଖ କେତେ ଦିନ ହେବ? 19 ଦିନ ହେବ। ତାପରେ ଜୁନ୍ ମାସର 25 ତାରିଖରୁ ଜୁଲାଇ ମାସର 4 ତାରିଖ କେତେ ଦିନ ହେବ? 10 ଦିନ ହେବ। ଗୋଟିଏ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ ଅଭିଯାନ ଜୁନ୍ ମାସ 29 ତାରିଖରେ ଆରମ୍ଭ ହୋଇ ଜୁଲାଇ ମାସ 24 ତାରିଖରେ ଶେଷ ହେଲା। ଏହି ଅଭିଯାନ କେତେ ଦିନ ଧରି ଚାଲିଲା? 6 ଦିନ ଧରି ଚାଲିଲା। ଏଠାରେ ତୁମେମାନେ ଲକ୍ଷ୍ୟ କର, 2012, 13, 2014 ମସିହାର ମାସ ଗୁଡ଼ିକ ଲେଖାଯାଇଛି ଏବଂ ତା'ର ଦିନ ସଂଖ୍ୟା କେତେ ବାହାର କରି ତୁମେମାନେ ଲେଖିବ। ଜାନୁଆରୀ ମାସ କେତେ ଦିନ? 31 ଦିନ। ଫେବୃଆରୀ ମାସ 29, 2012 ମସିହାର। କାହିଁକି ନା 2012 ମସିହାଟି ଅଧିବର୍ଷ। ତାପରେ ମାର୍ଚ୍ଚ ମାସ 31 ଦିନ, ଏପ୍ରିଲ ମାସ 30 ଦିନ, ମେ ମାସ 31 ଦିନ, ଜୁନ୍ ମାସ 30 ଦିନ, ଜୁଲାଇ ଅଗଷ୍ଟ 31 ଦିନିଆ, ସେପ୍ଟେମ୍ବର ମାସ 30 ଦିନିଆ, ଅକ୍ଟୋବର ମାସ 31 ଦିନିଆ, ନଭେମ୍ବର 30 ଦିନିଆ ଆଉ ଡିସେମ୍ବର ମାସ 31 ଦିନିଆ। ତେଣୁ 2012 ମସିହାର ମୋଟ ଦିନ ସଂଖ୍ୟା ହେଉଛି 366 ଦିନ। ସେହିଭଳି 2013 ମସିହାର ଦିନ ସଂଖ୍ୟା ହେଉଛି 203, ସରି, 365। 2014 ମସିହାର ଦିନ ସଂଖ୍ୟା ମଧ୍ୟ ହେବ 365। ଉପର ସାରଣୀକୁ ଲକ୍ଷ୍ୟ କରି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ବର୍ଷର କେଉଁ ମାସ ଗୁଡ଼ିକ 31 ଦିନିଆ? ଆମେ ଜାଣିଲେ ଯେ ଜାନୁଆରୀ, ମାର୍ଚ୍ଚ, ମେ, ଜୁନ୍, ସରି, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଆଉ ଡିସେମ୍ବର ମାସ ଗୁଡ଼ିକ 31 ଦିନିଆ। ବର୍ଷର କେଉଁ ମାସ ଗୁଡ଼ିକ 30 ଦିନିଆ ନା ଏପ୍ରିଲ, ଜୁନ୍, ସେପ୍ଟେମ୍ବର ଆଉ ନଭେମ୍ବର। 2012 ମସିହାର ଦିନ ସଂଖ୍ୟା କେତେ? 366 ଦିନ। 2013 ମସିହାର ଦିନ ସଂଖ୍ୟା କେତେ ହେଇଛି? 365 ଦିନ। ତୁମେମାନେ ଆଗରୁ ଜାଣିଛ ଯେ ଅଧିବର୍ଷ କାହାକୁ କୁହାଯାଏ ନା ଯେଉଁ ବର୍ଷଟିକୁ ଆମେ ଚାରି ଦ୍ୱାରା, ଯେଉଁ ମସିହାଟିକୁ ଆମେ 4 ଦ୍ୱାରା ଭାଗ କରିଦେଲେ ତା ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ, ସେଇ ମସିହାଟି ହେଉଛି ଅଧିବର୍ଷ। ତେଣୁ ଏଠାରେ 2012 ମସିହାଟି ଯେହେତୁ ଅଧିବର୍ଷ, ତେଣୁ ତା'ର ଦିନ ସଂଖ୍ୟା ହେଉଛି 366 ଦିନ। ନିମ୍ନ ମସିହା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଅଧିବର୍ଷ ତା ପାଖରେ ଠିକ୍ ଚିହ୍ନ ଦିଅ, ଯେଉଁ ମସିହା ଗୁଡ଼ିକ ଅଧିବର୍ଷ ନୁହେଁ ତା ପାଖରେ ଭୁଲ ଚିହ୍ନ ଦିଅ। ମୁଁ ଏଇଟାକୁ କରିଦେଇଛି, ତୁମେମାନେ ତାକୁ ଲକ୍ଷ୍ୟ କର। 1993 ମସିହା ଅଧିବର୍ଷ ନୁହେଁ, 1992 ମସିହାଟି ଅଧିବର୍ଷ, 1980 ମସିହାଟି ଅଧିବର୍ଷ, 1232 ମସିହାଟି ଅଧିବର୍ଷ, ସରି, 1295 ମସିହାଟି ଅଧିବର୍ଷ ନୁହେଁ, 1998 ମସିହାଟି ମଧ୍ୟ ଅଧିବର୍ଷ ନୁହେଁ, 2009 ମସିହାଟି ଅଧିବର୍ଷ ନୁହେଁ। ମୁଁ ଏଇଟାକୁ କରିଦେଇଛି, ତୁମେମାନେ ତାକୁ ଲକ୍ଷ୍ୟ କର। ଯେଉଁ ମସିହାକୁ ବା ଯେଉଁ ବର୍ଷଟିକୁ ଆମେ ଯଦି 4 ଦ୍ୱାରା ଭାଗ କରିଦେବା, ତାହେଲେ ସେଇଟା ଯଦି ପୁରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଇଯାଉଥିବ, ସେଇଟାକୁ ଆମେ କହିବା ଅଧିବର୍ଷ। ଆଉ ଯେଉଁ ମସିହା ଗୁଡ଼ିକର 2ଟି ଲେଖାଏଁ ଶୂନ ଥିବ, ଏକକ ଘର ଦଶକ ଘର ଶୂନ ଥିବ, ତାକୁ ଆମେ 400ରେ ଭାଗ କରିବା। 400ରେ ଯଦି ଭାଗ କଲେ ତାହା ବିଭାଜ୍ୟ ହେଇଯାଉଛି, ସେଇଟା ହେବ ଅଧିବର୍ଷ। ମୁଁ ତୁମକୁ ଏହାର ପୂର୍ବ ପୃଷ୍ଠାରେ ବୁଝେଇଲି ଯେ କେଉଁ ଗୁଡ଼ିକ ଅଧିବର୍ଷ ତୁମେ କିଭଳି ବାହାର କରିବ। ଏଠାରେ ମଧ୍ୟ 1 ନମ୍ବର ପ୍ରଶ୍ନ ସେଇଆ ଦେଇଛି। ବାର ସରି 1205 ମସିହା ଦିନ ସଂଖ୍ୟା ହେଉଛି 365 ଦିନ, ତେଣୁ ଏଇଟା ଅଧିବର୍ଷ ନୁହେଁ। 1208 ମସିହା ତାର ଦିନ ସଂଖ୍ୟା ହେବ 366 ଦିନ, ସେଇଟା ହେଉଛି ଅଧିବର୍ଷ। 2005 ମସିହା ଦିନ ସଂଖ୍ୟା 365 ଦିନ, ତେଣୁ ଏଇଟା ଅଧିବର୍ଷ ନୁହେଁ। 1307 ମସିହା 365 ଦିନ, ତେଣୁ ଏଇଟା ମଧ୍ୟ ଅଧିବର୍ଷ ନୁହେଁ। 2016 ମସିହା ତାର ଦିନ ସଂଖ୍ୟା ହେଉଛି 366 ଦିନ, ତେଣୁ ଏଇଟା ହେଉଛି ଅଧିବର୍ଷ। ସେହିଭଳି 1300 ମସିହା ଅଧିବର୍ଷ ନୁହେଁ, 2400 ମସିହାଟି ଅଧିବର୍ଷ, 1508 ମସିହାଟି ଅଧିବର୍ଷ, 2020 ମସିହାଟି ଅଧିବର୍ଷ ଏବଂ 2010 ମସିହାଟି ଅଧିବର୍ଷ ନୁହେଁ। ଯେଉଁ ମସିହା ଗୁଡ଼ିକ ଅଧିବର୍ଷ ସେଗୁଡ଼ିକ ତାର ଦିନ ସଂଖ୍ୟା ହେଉଛି 366 ଏବଂ ଯେଉଁଗୁଡ଼ିକ ଅଧିବର୍ଷ ନୁହେଁ ତାର ଦିନ ସଂଖ୍ୟା 365। 2 ନମ୍ବର, ଚଳିତ ବର୍ଷରେ କ୍ୟାଲେଣ୍ଡର ଦେଖି ଖାଲି ସ୍ଥାନରେ ସଂକ୍ଷେପରେ ତାରିଖ ଲେଖ। ଡିସେମ୍ବର ମାସର ଶେଷ ରବିବାର, ଏଇ ଚଳିତ 2021 ମସିହାର ଡିସେମ୍ବର ମାସ ଶେଷ ରବିବାର କେଉଁ ତାରିଖରେ ପଡ଼ିବ? ଡିସେମ୍ବର 26 ତାରିଖରେ ପଡ଼ିବ। ମାର୍ଚ୍ଚ ମାସର ପ୍ରଥମ ମଙ୍ଗଳବାର 2 ତାରିଖରେ ପଡ଼ିବ। ଅଗଷ୍ଟ ମାସର ଦ୍ୱିତୀୟ ଗୁରୁବାର 12 ତାରିଖରେ ପଡ଼ିବ। ଗୁରୁ ଦିବସ 5 9 ସେପ୍ଟେମ୍ବର 5 2021। ଶିଶୁ ଦିବସ ନଭେମ୍ବର 14 2021। ଉତ୍କଳ ଦିବସ ଏପ୍ରିଲ 1 2021। ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ 9/10 ବା ଅକ୍ଟୋବର 9 ତାରିଖ 2021 ମସିହାରେ ପଡ଼ିବ। 3 ନମ୍ବର, କେତେ ତାରିଖ ହେବ ସଂକ୍ଷେପରେ ତାରିଖ ଲେଖି ଖାଲି ଘର ପୂରଣ କର। କ ନମ୍ବର, 2010 ମସିହା ଜୁନ୍ ମାସ 28 ତାରିଖର 5 ଦିନ ପରେ କେଉଁ ଦିନ ହେବ ନା 4/7/2010। ତାପରେ 2010 ମସିହା ମାର୍ଚ୍ଚ 10 ତାରିଖର 3 ଦିନ ପୂର୍ବରୁ କେତେ ତାରିଖ ହେବ ନା 6/3/2010। 2010 ମସିହା ଅକ୍ଟୋବର 28 ତାରିଖର 8 ଦିନ ପୂର୍ବରୁ କେତେ ତାରିଖ ହେବ ନା 19/10/2010। 2010 ମସିହା ଏପ୍ରିଲ ମାସ 22 ତାରିଖର 9 ଦିନ ପରେ କେତେ ତାରିଖ ହେବ? 12/4/2010। 4 ନମ୍ବର, ତଳ ତାରିଖମାନଙ୍କ ମଧ୍ୟରୁ କେଉଁ ତାରିଖ ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର, 23/12/4 ମସିହା, ଏଇଟା ଠିକ୍ ହେବ। 29/2/12 ମସିହା, ଏଇଟା ମଧ୍ୟ ଠିକ୍ ହେବ, କାରଣ ଏଇଟା 12 ମସିହା ଯେହେତୁ ଏଇଟା ହେଉଛି ଅଧିବର୍ଷ, ତେଣୁ ଫେବୃଆରୀ ମାସ 29 ଦିନ ହେବ, ତେଣୁ ଠିକ୍ ଅଛି। ଗ ନମ୍ବର, 2/13/8 ମସିହା, 13 ମାସ ନାହିଁ, ଆମର ଲାଷ୍ଟ ମାସ 12, ତେଣୁ ଏଇଟା ଭୁଲ ହେବ। ଘ ନମ୍ବର, 30/2/6 ମସିହା, ଏଇଟା ମଧ୍ୟ ଭୁଲ ହେବ, କାରଣ ଫେବୃଆରୀ ମାସ 30 ଦିନିଆ ହୁଏ ନାହିଁ। ଓ ନମ୍ବର, 5/6/7 ମସିହା, ଏଇଟା ଠିକ୍ ଅଛି। 29/2/10 ମସିହା, ଏଇଟା ଭୁଲ ଅଛି, କାରଣ 10 ମସିହାଟା ଅଧିବର୍ଷ ନୁହେଁ, ତେଣୁ ଫେବୃଆରୀ ମାସ 29 ତାରିଖ ହେବ ନାହିଁ। ତାପରେ 31/11/5, 31 11, 11 ହେଉଛି ନଭେମ୍ବର ମାସ, ତେଣୁ 31 ଦିନିଆ ନୁହେଁ, ଏଇଟା ହେଉଛି 30 ଦିନିଆ। ତ ସେଇଭଳି 31/4/5 ମସିହା, ଏପ୍ରିଲ ମାସ ମଧ୍ୟ 31 ଦିନିଆ ନୁହେଁ, ଏଇଟା ହେଉଛି 30 ଦିନିଆ, ସେଥିପାଇଁ ଏଇଟା ଭୁଲ ମରାଯିବ। 5 ନମ୍ବର, ଗୋଟିଏ ବିଦ୍ୟାଳୟ 2001 ମସିହା ଦଶହରା ଛୁଟି 23/10/1 ତାରିଖ ଠାରୁ 4/11/1 ତାରିଖ ପର୍ଯ୍ୟନ୍ତ ହୋଇଥିଲା, ତେବେ ସମୁଦାୟ କେତେ ଦିନ ଛୁଟି ହୋଇଥିଲା? ଉଭୟ ଦିନ ହିସାବକୁ ନିଆଯିବ। ତେଣୁ ଅକ୍ଟୋବର ମାସରେ 23 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ପ୍ରଥମେ ଆମେ ଦିନ କେତେ ବାହାର କରିବା, ସେଇଟା ହେଉଛି 9 ଦିନ। ତାପରେ ନଭେମ୍ବର 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ କେତେ ଦିନ ନା 4 ଦିନ। ତେବେ ସମୁଦାୟ ମୋଟ ଦିନ କେତେ ହେଲା ନା 9 ଯୁକ୍ତ 4 ସମାନ 13 ଦିନ। ତାପରେ ଖ ନମ୍ବର ପ୍ରଶ୍ନ, 15/1/2 ମସିହା ଠାରୁ 12/4/2 ମସିହା ପର୍ଯ୍ୟନ୍ତ ମୋଟ କେତେ ଦିନ ହିସାବ କର। ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସର 15 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆମେ ବାହାର କରିବା କେତେ ଦିନ ନା 17 ଦିନ। ସେହିଭଳି ଦ୍ୱିତୀୟ ମାସ ଫେବୃଆରୀ ମାସ ପୁରା ମାସଟା ହେବ 28 ଦିନ, କାରଣ ଏହା ଅଧିବର୍ଷ ନୁହେଁ। ତାପରେ ତୃତୀୟ ମାସ ବା ମାର୍ଚ୍ଚ ମାସ କେତେ ଦିନ? 31 ଦିନିଆ। ତା ଚତୁର୍ଥ ମାସ ଏପ୍ରିଲ ମାସର 1 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ କେତେ ଦିନ? 12 ଦିନ। ତାହେଲେ ମୋଟ କେତେ ଦିନ ହେବ? 88 ଦିନ। ତାପରେ ଗ ନମ୍ବର, 21/6/3 ମସିହା ଠାରୁ 8/9/3 ମସିହା ପର୍ଯ୍ୟନ୍ତ ମୋଟ କେତେ ଦିନ ହିସାବ କର। ସେଇଟା ମଧ୍ୟ ଠିକ୍ ସେଇଭଳି 6 ମାସ ବା ଜୁନ୍ ମାସର 21 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ହେଉଛି 10 ଦିନ। ତାପରେ 7 ମାସ ବା ଜୁଲାଇ ମାସର ଦିନ ସଂଖ୍ୟା ହେଉଛି 31 ଦିନ। 8 ମାସ ବା ଅଗଷ୍ଟ ମାସର ଦିନ ସଂଖ୍ୟା ମଧ୍ୟ 31 ଦିନ। 9 ମାସ ବା ସେପ୍ଟେମ୍ବର ମାସର 1 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ କେତେ ଦିନ? 8 ଦିନ। ତାହେଲେ ମୋଟ କେତେ ଦିନ ହେଉଛି? ମୋଟ ଦିନ ହେଉଛି 80 ଦିନ। ଘ ନମ୍ବର, 18/2/8 ମସିହାରୁ 3/5/8 ମସିହା ପର୍ଯ୍ୟନ୍ତ ମୋଟ କେତେ ଦିନ ହିସାବ କର। ତଳ ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। 2008 ମସିହାର ଫେବୃଆରୀ ମାସ କେତେ ଦିନ? 29 ଦିନ, କାରଣ 2008 ମସିହାଟା ହେଉଛି ଅଧିବର୍ଷ, ସେଥିପାଇଁ ତା'ର ଫେବୃଆରୀ ମାସ ହେଲା 29 ଦିନ। ସେହିଭଳି 2008 ମସିହା ଫେବୃଆରୀ 18 ତାରିଖରୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ କେତେ ଦିନ?
12 ଦିନ। ମାର୍ଚ୍ଚ ମାସରେ କେତେ ଦିନ? 31 ଦିନ। ଏପ୍ରିଲ ମାସରେ କେତେ ଦିନ? 30 ଦିନ। ତାହେଲେ ମେ ମାସ 1 ତାରିଖରୁ ମେ ମାସ 3 ତାରିଖ ପର୍ଯ୍ୟନ୍ତ କେତେ ଦିନ? 3 ଦିନ। ତେବେ 18/2/8 ମସିହାରୁ 3/5/8 ମସିହା ପର୍ଯ୍ୟନ୍ତ ମୋଟ କେତେ ଦିନ ହେବ? 76 ଦିନ। 1 ନମ୍ବର, ଅନିତା ଗୋଟିଏ କାମକୁ 5/6/9 ତାରିଖରେ 9 ମସିହାରେ ଆରମ୍ଭ କଲା। ଯଦି କାମଟିକୁ ସାରିବାକୁ ତାକୁ 35 ଦିନ ଲାଗିବ, ସେ କେତେ ତାରିଖରେ କାମ କରିବ? ଅନିତା କାମଟିକୁ କରେ କେତେ ଦିନରେ ସାରିବ ନା 35 ଦିନରେ ସାରିବ। ଅନିତା କେତେ ତାରିଖରେ କାମ ଆରମ୍ଭ କଲା? 5/6/9 ମସିହାରେ କାମଟିକୁ ଆରମ୍ଭ କରିଛି। ଅନିତା ଜୁନ୍ ମାସରେ କେତେ ଦିନ କାମ କରିବ? 26 ଦିନ କାମ କରିବ। ଜୁନ୍ ମାସ ପରେ ଅର୍ଥାତ୍ ଜୁଲାଇ ମାସରେ ଅନିତା କେତେ ଦିନ କାମ କରିବ? 9 ଦିନ କାମ କରିବ। ଅନିତା କେତେ ତାରିଖରେ କାମଟି ସାରିବ ନା ଜୁଲାଇ ମାସର 9 ତାରିଖରେ ତାର କାମଟି ସରିବ।
Please like, share and subscribe my channel.